ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଧମାକାକୁ। ତେବେ ଦର୍ଶକ ବନ୍ଧୁ, ଜିଓ ତ ଆପଣମାନେ ନିହାତି ଭାବେ ୟୁଜ୍ କରୁଥିବେ। ଆଉ ଯଦି ଆପଣମାନେ ଜିଓ ୟୁଜ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନେ ଜିଓର ସମର ସରପ୍ରାଇଜ୍ ଅଫର୍ ନଚେତ୍ ଧନ ଧନାଧନ ଅଫର୍ର ରିଚାର୍ଜ କରେଇଥିବେ। ତେବେ ଆପଣଙ୍କୁ ଲାଗୁଛି କି ଜିଓ ଆପଣମାନଙ୍କୁ ଧୋକା ଦେଇଛି? କାରଣ ଆପଣମାନଙ୍କ କିଛି ଫ୍ରେଣ୍ଡସ୍ ମାନେ ସାଙ୍ଗମାନଙ୍କ ଏପର୍ଯ୍ୟନ୍ତ ଜିଓ ସିମ୍ରେ କିଛି ପ୍ୟାକ୍ ଆକ୍ଟିଭ୍ ନ କରି ବି ଏପର୍ଯ୍ୟନ୍ତ ସେମାନଙ୍କ ନେଟ୍ ଚାଲୁଅଛି। ସେଥିପାଇଁ ଆପଣମାନେ ନିହାତି ଭାବେ ଟେନସନ୍ ଥିବେ କି ଆପଣମାନଙ୍କ ରିଚାର୍ଜର ଟଙ୍କା ଲସ୍ ହେଇଗଲା, ଜିଓ ଆପଣଙ୍କମାନଙ୍କୁ ଧୋକା ଦେଇଦେଲା। ତେବେ ଆକ୍ଚୁଆଲିରେ ସତ୍ୟତା କ'ଣ, ଏଇ ଭିଡ଼ିଓରୁ ଜାଣନ୍ତୁ। କହିବାକୁ ଗଲେ ଜିଓ ଆପଣମାନଙ୍କୁ କୌଣସି ବି ଧୋକା ଦେଇନାହିଁ ଆଉ ଆପଣମାନଙ୍କ କୌଣସି ଟଙ୍କା ଲସ୍ ବି ହେଇନାହିଁ। ଆପଣମାନଙ୍କ ସାଙ୍ଗମାନଙ୍କ ଯାହାର ବି ରିଚାର୍ଜ ନ କରି ନେଟ୍ ଆଜି ଯାଏ ଚାଲୁଅଛି, ସେଟା ଏଥିପାଇଁ ଚାଲୁଅଛି କାରଣ ଜିଓ ତାର କୌଣସି କଷ୍ଟମରଙ୍କୁ ନିଜ ନେଟୱାର୍କକୁ ଯିବାକୁ ଦେବାକୁ ଚାହୁଁନି। ସେଥିପାଇଁ ଜିଓ ତାର ଗୋଟେ ନୂଆ ଅଫର୍ ଲଞ୍ଚ କରିଛି, ଯାହାର ନାଁ ହେଲା ଗ୍ରେସ୍ ପ୍ଲାନ୍ ଅଫର୍, ଯେଉଁଥିରେ ଜିଓ ତାର ସେଇ କଷ୍ଟମରଙ୍କୁ ଏଇ ଅଫର୍ ଦେଇଛି ଯେଉଁମାନେ ଜିଓର କୌଣସି ପ୍ୟାକ୍ ରିଚାର୍ଜ କରିନାହାନ୍ତି। ତେବେ ଗ୍ରେସ୍ ପ୍ଲାନ୍ ଅଫରରେ ଗ୍ରାହକଙ୍କୁ ମିଳୁଛି କେବଳ 2G data, ମାନେ କେବଳ ନେଟ୍ ଚାଲିବ 128 କେବିପିଏସ୍ରେ, ଯେଉଁଟାକି କେବଳ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଚାଲିବାର ଯୋଗ୍ୟ। ଆଉ ସେକେଣ୍ଡ ଯେଉଁଟା ଦେଇଛି, ସେଟା ହେଉଛି ଜିଓ ଟୁ ଜିଓ ଫ୍ରି, ମାନେ କେବଳ ଜିଓ ଟୁ ଜିଓ ହିଁ କଲ୍ ଲାଗିବ ଆଉ ବାକି ଅଦର ନେଟୱାର୍କକୁ କଲ୍ କନେକ୍ଟ ହେବ ହିଁ ନାହିଁ କେବଳ ଗ୍ରେସ୍ ପ୍ଲାନ୍ ଅଫରରେ। ତେବେ ଯଦି ଆପଣମାନେ କିଛି ବି ଅଫର୍ ରିଚାର୍ଜ କରୁଛନ୍ତି ଜିଓର, ତେବେ ଆପଣମାନେ ଜିଓର ବହୁତ ବଢ଼ିଆ ଫ୍ରି ସେବାର ଲାଭ ଉଠାଇ ପାରିବେ। ତେଣୁ ଜିଓ କୌଣସି ବି ଧୋକା ଦେଇନି ତାର ନିଜ କଷ୍ଟମରଙ୍କ ସହିତ। ତେବେ ଏଟା ଥିଲା ଆମର ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବାର କି ଜିଓ କ'ଣ ପାଇଁ ଫ୍ରି, ମାନେ ଯେଉଁମାନେ ରିଚାର୍ଜ କରିନାହାନ୍ତି ତାଙ୍କୁ ଫ୍ରିରେ ନେଟ୍ ଦେଉଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍, ଆମ ଭିଡ଼ିଓ ଭଲ ଲାଗୁଥିବ, ତେବେ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ନ୍ୟୁଜ୍ ମିଳିପାରିବ। Thank you.